ଯଦି ଡେଲିଭରି କରିବା ପାଇଁ ଇଚ୍ଛୁକ ମାନେ ଡେଲିଭରି ବୟ ହେବା ପାଇଁ ଇଚ୍ଛୁକ ଅଛନ୍ତି, ତ ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ଆମର ଅଲ୍ ଓଡ଼ିଶାରେ ପିଲା ଦରକାର। ଆପଣମାନଙ୍କୁ ବହୁତ ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି, କିନ୍ତୁ ଇଆଡ଼େ ଖେଳୁଥିଲେ, ଆସିଲି ତାଙ୍କ ହାତରେ ଖେଳିବା ପାଇଁ, ଖେଳିବାକୁ ଆସିଥିଲି। ଆଉ ନିଜେ ହଟେଇଛି, ମୁଁ ଭିଡ଼ିଓ କରିଛି, ନିଜେ ହଟେଇଛି, ନିଜେ ହଟେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆସିଲିଣି ଅଧା ବାଟ ଘରୁ ବାହାରିକି ଅଫିସ୍ ଯିବା ପାଇଁ। ମୁଁ ବର୍ତ୍ତମାନ ଅଧା ବାଟରେ ପାଇଛି। ଆଉ ଭାଇ, ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିଥିବେ ଆଜି କେଉଁ ପ୍ରକାରର କୁହୁଡ଼ି ହେଇଛି। ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖ ଭାଇ, ନୟାଗଡ଼ରେ ବର୍ତ୍ତମାନ ଶୀତର ପ୍ରଭାବ ପଡ଼ିଗଲାଣି ଆଉ କୁହୁଡ଼ି ବି ଭରା କୁହୁଡ଼ି। ଯୁଆଡ଼େ ଦେଖ, ଖାଲି ରୋଡ଼ଟା ଟିକେ ଅଳ୍ପ ବାଟ ଦେଖ, ତଥାପି ଇଆଡ଼େ ଦେଖାଯାଉନି କିଛି। ଆଉ ଯୁଆଡ଼େ ଦେଖିବ, ଟୋଟାଲ ଚାରିଆଡ଼େ କୁହୁଡ଼ି। ଗାଡ଼ି ଆସୁଛି, ଖାଲି ଲାଇଟ୍ଟା ଦେଖାଯାଉଥିବ, କିନ୍ତୁ କୁହୁଡ଼ି ଛାଉଣି ହେଇକି ଅଛି। ଆଉ ସାଙ୍ଗମାନେ ଯିବା ଆସିବା କରୁଛନ୍ତି। ତ ଦେଖ, ପ୍ରବଳ କୁହୁଡ଼ି। ଆଉ କୁହୁଡ଼ି ଆମେ ବାହାରିକି ପଳେଇ ଆସିଲେଣି ଅଫିସ। ତ ଚାଲ ଯିବା ଅଫିସକୁ, ଫାଷ୍ଟ ଦେଖିବା ଆଜି କେତେ କ'ଣ ପାର୍ସଲ ମୋତେ ମିଳୁଛି ଆଉ କେତେଟା କ'ଣ ଡେଲିଭରି ହେଉଛି, କ'ଣ ନାହିଁ କ୍ୟାନସଲ୍ ହେଉଛି, ସେ ତ ପର କଥା, ଲାଷ୍ଟରେ କଥା ହେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଟିକେ ଦେଖନ୍ତୁ ଆଉ ଭିଡ଼ିଓର ମଜା ଉଠାନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା, ତାପରେ ଅଫିସରେ କଥା ହେବା। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ପାର୍ସଲ ବି ମୋତେ ମିଳିଯାଇଛି ଟୋଟାଲ 40ଟା। ତାକୁ ଆଉଟ୍ ସ୍କାନ କରି ବସ୍ତାରେ ପ୍ୟାକିଂ କରିଦେଇକି ଥୋଇ ଦେଇଛି। ଦେଖନ୍ତୁ, ଆଜିର ଏମିତି କିଛି ବସ୍ତାରେ ଉପରକୁ ଟେକି ହେଇକି ଅଛି, ଯେହେତୁ ଅଧିକ ପାର୍ସଲ ନାହିଁ, କିନ୍ତୁ ବଡ଼ ପେଟି ଗୁଡ଼ା ଅଛି ଫ୍ଲିପକାର୍ଟର ଆମର ଜୋତା ଗୁଡ଼ାକ, ଆଉ ସେଥିପାଇଁ ବହୁତ ଉପରକୁ ଉଠି ଯାଇଛି। ଆଉ ରହିଲା ମାସ୍କ ଅଗା। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ମାସ୍କ ପିନ୍ଧିକି ଜଲ୍ଦି ଜଲ୍ଦି ଫିଲ୍ଡ ବାହାରି ପଡ଼େ, କାହିଁକିନା ସବୁ ଭାଇମାନେ ପଡ଼ିଲେଣି, ମୁଁ ଏକୁଟିଆ ଲାଷ୍ଟକୁ ରହିଯାଇଛି। ତ ସାଙ୍ଗସାଥିମାନେ, ଶୀଘ୍ର ଶୀଘ୍ର ଫିଲ୍ଡ ବାହାରି ପଡ଼େ, ଫିଲ୍ଡରେ କଥା ହେବା। ପ୍ରଥମ ପାର୍ସଲକୁ ଡେଲିଭରି କରିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛେ ମଧୁସୂଦନ ବିହାରରେ। ପାର୍ସଲର ଦୃଶ୍ୟ ଆଜି ଏମିତି କିଛି ଅଛି। ଦେଖ, ପେଟ ପେଟ ପୁରା ଟୋଟାଲ ଚଢ଼ି ଯାଇଛି ଛାତି ପର୍ଯ୍ୟନ୍ତ। ତ ଏଇଠି ପାର୍ସଲ ଆସି ପିଙ୍କ କଲର୍ ଘରଟାରେ ଫୋନ୍ ତ କରିଦେଇଛେ, ଆସିବ ବୋଲି କହିଛନ୍ତି। ତ ଚାଲ ଅପେକ୍ଷା କରିବା, ତାପରେ ଏ ପାର୍ସଲ ଡେଲିଭରି ମାରିବା। ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆସିକି ପହଞ୍ଚି ଯାଇଛେ ଶିବାଜୀ ନଗରରେ ଥିବା ଛତ୍ରପତି ଲେନ୍ରେ। ଆଉ ଆମର ଶିବ ଭାଇଙ୍କର ଗୋଟେ ମେଡ଼ିସିନ ଅଛି, ଟାଟା 1 mg। ଆମେ ତ ଫୋନ୍ କରିବେନି ତାଙ୍କୁ, କାହିଁକିନା ଆମେ ତାଙ୍କ ଘର ଯେହେତୁ କିଛି ରେଗୁଲାର କଷ୍ଟମର, ପ୍ରତି ମାସରେ ତାଙ୍କର ମେଡ଼ିସିନ ଆସେ, ଫୋନ୍ କରିବାକୁ ପଡ଼େନି। ପ୍ରିପେୟାର ପାର୍ସଲ। ଚାଲ ଶୀଘ୍ର ଶୀଘ୍ର ଯିବା, ତାଙ୍କ ଘରେ ଡେଲିଭରି ମାରିକି ପୁଣି ନେକ୍ସଟ ପାର୍ସଲ ଦେବା ପାଇଁ ଆଗେ। ରାଜା ବଗିଚା ପାର୍ସଲ ଦେଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଛି ଆମର ଜୁବୁଲି ମାର୍କେଟ ଫ୍ରଣ୍ଟରେ। ଆମର ଏଇଟା ଜୁବୁଲି ମାର୍କେଟ, ଏଇଟା ରାଜୀବ ମାର୍କେଟ। ଜୁବୁଲି ମାର୍କେଟ ଭିତରେ ଆମର ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବା ପାଇଁ ପ୍ରୋଗ୍ରାମ ସବୁ ଚାଲିଛି। ଆଉ ସବୁ ତ ଆମର ଟେଣ୍ଟ ଫେଣ୍ଟ ବି ସବୁ ବନ୍ଧା ସରିଛି। ତ ଛାଡ଼, ଆମର ନେକ୍ସଟ ପାର୍ସଲ ଅଛି ତ୍ରିନାଥ ଛକ ବିଜୟନୀ ମ୍ୟାଡ଼ାମଙ୍କର। ଫୋନ୍ ବି କରିନେ, ଫୋନ୍ କରିଦେବା। ଚାଲ ଶୀଘ୍ର ଶୀଘ୍ର ଡେଲିଭରି ମାରିବା, ନେକ୍ସଟ ପାର୍ସଲ ପାଇଁ ଦେବା ପାଇଁ ଯିବା। କାହିଁକିନା ଭାଇ, ଖରା ଯେଉଁ ପ୍ରକାର ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବା, ବିଲ ବାଡ଼ି ସବୁ ମରିଲାଣି, ଧାନ ଚାଷ ସବୁ ଉଜୁଡ଼ି ଗଲାଣି। ଆଉ ଛାଡ଼, ଆମେ ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଡେଲିଭରି ମାରିବା, ପରେ କଥା ହେବା। ଏଇଟା ବି ଆମର ସିଂହ ଗଳିରେ ବି ଗୋଟେ ଚାଲିଛି ପ୍ରୋଗ୍ରାମ, ଟେଣ୍ଟ ଫେଣ୍ଟ ପୁରା ହେଇଯାଇଛି। ଆମର ଏଠି ସବୁ ପ୍ରାୟ ସବୁ ପୂଜା ପୂଜି ହୁଏ ସବୁ। ତ କ'ଣ ହେଇଛି ଛାତି ହବ?
ଆଜ୍ଞା।
ଛାତି ହେରେ କ'ଣ ଇଏ ହେଇଛି?
ପଡ଼ିଗଲା କାଲି ଯେ ଥିଲା କଟା ଫଟା ଗୋଟେ ଖେଳନା ଥିଲା, ତା ଖଟ ତଳୁ ପଡ଼ିଗଲା, ପଡ଼ିଗଲା, ଛାତିରେ ହେଇଗଲା।
ଶିବାଜୀ ନଗର ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଲଡ଼ୁକେଶ୍ୱର କଲୋନୀ। ସେଠି ଗୋଟେ ପାର୍ସଲ ବି ଦେଇଦେଇଛି। ବର୍ତ୍ତମାନ ମୁଁ ଯାଉଛି ଏଣ୍ଟ୍ରି କରିବି ଦେବଦ୍ର କଲୋନୀରେ, ଯେଉଁଠି ମୋର ଆଜି ମିଳିଯାଇଛି ମୋତେ 6ଟା 7ଟା ପାର୍ସଲ। ଯେଉଁ କଲେଜ ଗୋଟେ ଆପଣ କହୁଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ବହୁତ ପାର୍ସଲ ସେପଟେ ବି ନାହିଁ, କାହିଁକିନା ଯଦି ଅଫର୍ ଥିଲା, ଅଧିକ ପାର୍ସଲ ଆସିଥିଲା। ଏବେ ଅଫର୍ ପଡ଼ିଲାଣି, ତ ଲୋଡ଼୍ ବି ଟିକେ କମିଗଲାଣି।
କମୁ ପଛେ, ଯେହେତୁ ରୁଟ୍ଟା ଧରିଛି ଆଉ ଛାଡ଼ିବା ଟିକେ ହେବନି। ସେ ଅଫିସରେ ନ କହିବ କହିଲେ ଅଳ୍ପ ପାର୍ସଲ ବେଳେ ନେଉନି, ବହୁତ ପାର୍ସଲ ଥିଲାବେଳେ ନେଉଛି। ତ ସେମିତି ଭୁଲ କରିବାନି, କେହି ପଦେ ଯେମିତି କହିବେନି। ହଉ ଚାଲ, ଆମ ଗନ୍ତବ୍ୟ ସ୍ଥଳକୁ ମାଡ଼ି ମାଡ଼ି ଯିବା। ମୁଁ ଏବେ ପାର୍ସଲ ଦେବା ପାଇଁ ଆସିକି ପହଞ୍ଚି ଯାଇଛି ଆମର ଅରବିନ୍ଦ ନଗର ଭିତରେ। ଛୋଟ ଭାଇଟା ଆସିଛି ନେବା ପାଇଁ। ହଁ, ଯାଇଛି ଗୋଟେ ମେସ୍ ଇଏ ଯେଉଁ ଯାଇଛି ମୋବାଇଲ ବି। ଦେଖ, ଏଇ ଛୋଟ ଭାଇଟା ନେବ ବୋଲି ଆସିଛି। ତ ତାର ଗୋଟେ ଫ୍ଲିପକାର୍ଟ ପାର୍ସଲ ଅଛି, ତାର ଦେଇଦେବା। OTP ଆଣ। ଇଏ ନେବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଗଲିଣି ଗାଁ ଗହଳି ମାନଙ୍କରେ। ନୟାଗଡ଼ର ସବୁ ତକ ପାର୍ସଲ ଦେଇ ସାରିଲିଣି। ଜାମୁ ସାର୍ ଆସିକି ଠିଆ ହେଇଛି ଗୋଟେ ନାପଟୋଲ, ଗୋଟେ ଟର୍ଚ୍ଚ ଲାଇଟ୍ ଗୋଟେ ଡେଲିଭରି ମାରିବା ପାଇଁ। ତ ଇଏ ନେବ ଆସିଛି ପାର୍ସଲ ଆଙ୍କର। ଆଉ ପଇସା ଦେଇନାହାନ୍ତି ଯେହେତୁ ଆଙ୍କୁ ଦେଇନି, ପଇସା ଦେଲା ପରେ ଆଙ୍କୁ ଦିଆହେବ। ତ ପାର୍ସଲ ଏଠି ଥୁଆ ହେଇଛି। ପଇସା ଆସିଲେ ପଇସା ସହିତ ପାର୍ସଲ ତ ଫଟୋ ଉଠିବ। ଫଟୋ ଉଠିଲା ପରେ ତାପରେ ସ୍କାନିଂ ହେଇସାରିଲା ପରେ ସିଏ ନେବେ। ତାପରେ ଏଇଟାକୁ ଦେଇ ସାରିଲା ପରେ ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ଏବେର ସମୟ ଦିନ 11ଟା 20 ପାଖାପାଖି ହେଇଗଲାଣି। ଏବେ ସୁଦ୍ଧା ମୁଁ ମାତ୍ର 22ଟା ପାର୍ସଲ ସକ୍ସେସଫୁଲ୍ ଡେଲିଭରି ମାରିପାରିଛି। ବର୍ତ୍ତମାନ ମୁଁ ଯାଉଛି ରାଜପାଟଣା, ଫୁଟବନ୍ଧ ପାଖ ପାର୍ସଲ ଥିଲା। ସମସ୍ତଙ୍କ ପାଖରେ ମୋବାଇଲ ଦେଖେଇବାଟା ଠିକ୍ ହେଇପାରୁନି, କାହିଁକିନା ଏପଟେ କାମ ଯେହେତୁ ରହିଯାଉଛି ଅଲଗା ପଟ, ଏପଟେ ଟିକେ ବ୍ୟସ୍ତ ହେଇଯାଉଛି। ପୁଣି ଆଉ ଗୋଟେ ଟେନସନ୍, ଆପଣମାନଙ୍କ ପାଇଁ ଭିଡ଼ିଓ ଏତେ କଷ୍ଟରେ କରାହେଉଛି, ଆପଣମାନେ ଯଦି ନ ଦେଖିବେ ବା ଭ୍ୟୁ ନଯିବ ବା ଲାଇକ୍ ଫାଇକ୍ କିଛି ନ ହେବ, ସେଇଟା ଗୋଟେ ଡିପ୍ରେସନ୍ ଭିତରକୁ ନେଇଯାଉଛି। ତ ସେଥିପାଇଁ ଯେହେତୁ କାଲିଠୁ ଭିଡ଼ିଓ ଛାଡ଼ୁଛି, ତାର ଭ୍ୟୁ ଟୋଟାଲ୍ 50-60 ହିସାବରେ ଯାଉଛି। ଆଗରୁ ଯେଉଁଗୁଡ଼ା ଛାଡ଼ୁଥିଲେ ସେଟା ପୁରା 100, 150, 200 ଆଡ଼େ ଯାଏ, କିନ୍ତୁ କାଲିଠୁ ଯେଉଁଟା ଛାଡ଼ୁଛି ସେଟା ପୁରା 50 ଭିତରେ ରହିଯାଉଛି। ତ ସେଥିପାଇଁ ମନଟା ଟିକେ ସେପଟେ ଟିକେ ଦୁଃଖ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ଛାଡ଼, କ'ଣ କରିବା, କରିବା କର୍ମ କରିବା, ଫଳ ମିଳୁ ବା ନ ମିଳୁ, କାହିଁକିନା ଆମେ ଆଉ ତ ଅଲଗା ଗୋଟେ କର୍ମ କରୁଛେ। ତେଣିକି ଆପଣଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, କ'ଣ କରିବେ ନ କରିବେ ଆପଣଙ୍କ ହାତରେ ଡିସିସନ୍। ତ ଚାଲ, ଆମେ ତ ଏବେ ପହଞ୍ଚି ଆସିକି ରାଜମାନା ପାଖାପାଖି ହେଇଗଲେଣି। ରାଜମାନା ଗୋଟେ ପାର୍ସଲ ଅଛି, ତାର ଘରକୁ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ନେକ୍ସଟ ପାର୍ସଲ ଦେବା ପାଇଁ ଗୋଡ଼ିପଡ଼ା ପଟକୁ ଯିବା। ଭାଇ, ଏବେ ଟିକେ ଏଠି ଶାନ୍ତି ଲାଗିଲା। ସେତେବେଳୁ ଖାଲି ଖରାରେ ଖରାରେ ଆସୁଥିଲି। ଏବେ କିନ୍ତୁ ଯେଉଁ ଗଛ ଗୁଡ଼ା, ଚାକୁଣ୍ଡା ଗଛ, ଛାଇରେ ଛାଇରେ ବର୍ତ୍ତମାନ ହେଲା 1 କିଲୋମିଟର, 1.5 କିଲୋମିଟର ଯିବି। ଇଏ ପୁରା ଭାଇ ଶାନ୍ତି ଲାଗିବ, ଟେନସନ୍ ନାହିଁ, ବିନା ଟେନସନ୍ରେ ଯିବାକୁ ପଡ଼ିବ। ଆମ ତ ଆପଣମାନେ ଦେଖିପାରୁଥିବେ, ଫିଲ୍ଡରେ ଏବେ ସୁଦ୍ଧା ଅଛି, 12ଟା ପରେ ହେଲାଣି। ମୁଁ ଆଉ ଘରକୁ ଗଲିନି, କାହିଁକିନା ମୋର ଯେହେତୁ ଆଉ ପାଞ୍ଚ ଛଅଟା ପାର୍ସଲ ଅଛି, ଲେଟ୍ ହେଇଯିବ। କ'ଣ ପାଇଁ ଲେଟ୍ କରିବା ବେକାରେ, ଦେଇ ଦେଇକି ଏକାଥରେ ବିଶ୍ରାମ କଲେ ସନ୍ଧ୍ୟା ଆଉ କହିବାର ନାହିଁ କେହି। ତ ସେଥିପାଇଁ ଭାବିଲି ନାଇଁ, ଦେଇଦେବାଟା ଟିକେ ବେଟର୍ ହେବ। ଦେଇ ଦେଇକି ପାର୍ସଲ ଗୁଡ଼ାକ ଆଉ ଶୋଇଲେ ଘରେ ରେଷ୍ଟ ନେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଟେନସନ୍ ନାହିଁ। ଆଉ ତ ପାର୍ସଲ ଦିଆ ହେଇନଥିବ କି ଥିବ ନଥିବ, ଦେଇନଥିବ, ଟେନସନ୍ ଗୋଟେ। ତ ଚାଲ, ମୁଁ ତ ପଳେଇ ଆସିଲିଣି ଫିଲ୍ଡକୁ, ଆଉ ରେଷ୍ଟ ନେଲିନି। ପାର୍ସଲ ଡେଲିଭରି ମାରିବା, ଡେଲିଭରି ମାରିକି ଘରକୁ ଯିବା, ରେଷ୍ଟ ନେବା। ଆଉ କେତେ ସେଇ ପାର୍ସଲ ସରୁଛି, ଆପଣଙ୍କ ସହିତ କଥା ହେବା। କୁଆଡ଼େ ଆସିଲିଣି ବିଲ ଆଡ଼େ। ଦେଖ ଦେଖ, ମୁଁ ତଡ଼ୁଛି, ଦେଖ ଦେଖ, ହାଲିଆ ପ୍ରବଳ ଲାଗିଲା। ଗାଇସ୍, କାମ ସାରିକି ମୁଁ ବର୍ତ୍ତମାନ ଘରକୁ ଆସିଥିଲି, ଖାଇକି ଟିକେ ରେଷ୍ଟ ନେଇଥିଲି। ଲାଇନ୍ ଯେହେତୁ କଟିଗଲା, ମୁଁ ଟିକେ ପିଲାମାନେ ବାରିଆଡ଼େ ଖେଳୁଥିଲେ, ଆସିଲି ତାଙ୍କ ହାତରେ ଖେଳିବା ପାଇଁ। ଖେଳିବାକୁ ଆସିଥିଲି ଆଉ ଖେଳିବାକୁ ଆସିଥିଲି ଆଉ ତାଙ୍କ ଭିତରେ ଆମ ଭାଣିଜୀଟା ଖେଳୁଥିଲା, ତା ବେଲୁନଟା ଧରିକି ମୁଁ ଟିକେ ଖେଳିଲି। ସେ ମୋତେ ତଡ଼ି ତଡ଼ି ବାଡ଼ଉଛି। ମୁଁ ବର୍ତ୍ତମାନ ସେ ବିଲ ଆଡ଼େ ଅଛି। ଦେଖ, ଧଇଁ ସଇଁ ପ୍ରବଳ ଧରିଛି। ସେ କାନ୍ଦିଲାଣି, ଚାଲ ଟିକେ ଦେଖିବା କେମିତି କାନ୍ଦୁଛି। ନିଜେ ହଟେଇଛି, ମୁଁ ଭିଡ଼ିଓ କରିଛି, ନିଜେ ହଟେଇଛି, ନିଜେ ହଟେଇଛି। ଭାଇ, ଏବେର ସମୟ 5ଟା 5 ହେଇଗଲାଣି। ମୁଁ ଅଫିସକୁ ବର୍ତ୍ତମାନ ସବୁ ପାର୍ସଲ ଦେଇସାରିକି ଯିବା ପାଇଁ ବାହାରିଥିଲି। ବାଟରେ ଠିଆ ହେଲି ଟିକେ ସମୟ, କାହିଁକିନା ଗୋଟେ ପୂର୍ବ ଭିଡ଼ିଓ କରିଛି ଯେଉଁଟା ଡେଲିଭରି ଭାଇମାନଙ୍କ ପାଇଁ କିଛି କାମରେ ଆସିବ। ତ ସେଇଟାରେ ଭାଇମାନଙ୍କର ରେସ୍ପନ୍ସ ଭଲ ଥିଲା। ତ ସେଥିପାଇଁ ମୁଁ ଭାବିଲି ଆଉ କିଛି ଟିପ୍ସ ଭାଇମାନଙ୍କ ପାଇଁ ଦେବା ପାଇଁ। ତ ଆଉ ଗୋଟେ କଥା ଭାଇ, ଆପଣମାନେ ଯଦି ଡେଲିଭରି କରିବା ପାଇଁ ଇଚ୍ଛୁକ ବା ଡେଲିଭରି ବୟ ହେବା ପାଇଁ ଇଚ୍ଛୁକ ଅଛନ୍ତି, ତ ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ଆମର ଅଲ୍ ଓଡ଼ିଶାରେ ପିଲା ଦରକାର। ଆପଣମାନଙ୍କୁ ବହୁତ ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି, କିନ୍ତୁ ଆପଣମାନେ କେହି କମେଣ୍ଟ ଫମେଣ୍ଟ କରିନଥିଲେ।
ତ ସେଥିପାଇଁ ଆମର ଯେହେତୁ ଆମର ଗଲା ଏଇଟା ଆମର ଏଇଟା କ'ଣ ଦଶହରା ଗଲା, ଦଶହରାରେ ଆମର ପିଲା ବି ବହୁତ ଦରକାର ହେଲା। ଆମର ଲୋକାଲ ପିଲାରେ କାମ ହେଲା, ବାହାରୁ କେହି ପିଲା ଆସିଲେନି, କାହିଁକିନା ଲୋକାଲ ପିଲା ଆମର ଯେହେତୁ ହେଇଗଲେ, ତ ଆମର ବାହାର ପିଲା କେହି ଆସିବାକୁ ପଡ଼ିଲାନି। ତ ସେଥିପାଇଁ କହୁଛି, ସବୁ ଡିଷ୍ଟ୍ରିକ୍ଟରେ ଲୋକାଲ ପିଲା ନିହାତି ଆମ ଆବଶ୍ୟକ ଆମ ଇ କମ୍ ଏକ୍ସପ୍ରେସ୍ କମ୍ପାନୀରେ। ତ ଯଦି କୌଣସି ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି, ଭଉଣୀମାନେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି କୌଣସି ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଅଲ୍ ଡିଷ୍ଟ୍ରିକ୍ଟର ଆମର ସୁପରଭାଇଜର ମାନଙ୍କର ମେସେଜ ବକ୍ସ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ମେସେଜ କରିଥିବେ, ସେଇ ଡିଷ୍ଟ୍ରିକ୍ଟର ସୁପରଭାଇଜର ନମ୍ବର ଆପଣଙ୍କୁ ଦେଇଦେବି, ଆପଣ କଣ୍ଟାକ୍ଟରେ ରହିପାରିବେ। ଭାଇ ଦେଖ, କଥାରେ ଅଛି, ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି। ମାନେ ଗୋଟେ ଗୋଦରାଟେ ସେ ଯଦି ଗୋଟେ ବିଲକୁ କୋଡ଼ିଆକୁ ଯିବ ବା ମନେକର ଗୋଟେ ବିଲରେ ଆମର ହେଇଛି ହେଉଛି ଆମର ଟମାଟୋ ଫମାଟୋ ହଉ ବା କୋବି ଫୋବି ହଉ, ସେ ଯଦି କୋଡ଼ିଆକୁ ଯିବ, ତା ଗୋଡ଼ଟା ବଡ଼ ହେଇଥିବ, ତ ସେ ଯେତିକି କୋଡ଼ିବ, ଗାଡ଼ି ଗୁଡ଼ା, ସେ ଯେତିକି କୋଡ଼ିବ ସେତିକି ମାଡ଼ିବ। ତ ସେମିତି ଘରେ ବସିଲେ ଭାଇ କିଛି ଟଙ୍କାର ଲାଭ ନାହିଁ କି କେହି ଟଙ୍କାଟେ ଦେବେନି। ମୋତେ ଦେଖନ୍ତୁ, ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ମୁଁ ବି ଡେଲିଭରି ବୟ ହିସାବରେ ଅଛି। କିଛି ନହେଲେ ବି ଦିନକୁ ଟଙ୍କା 500 ବି କମେଇ ପାରୁଛି ଗାଁରେ ରହିକି, ନିଜ ଘରେ ରହିକି ବି, ନିଜ ଘରେ ଖାଇ ପିଇକି। ଭାଇ, କାମକୁ, କୌଣସି କାମକୁ ନିନ୍ଦନ୍ତୁ ନାହିଁ ନା, ସବୁ କାମ ସମସ୍ତଙ୍କ ପାଇଁ ବଡ଼। ମୋ 500 ଟଙ୍କାଟା ଦିନକୁ ମୋତେ ଭାଇ ବଡ଼, ଯାହା 1000 ଟଙ୍କା ତ ତାକୁ ବଡ଼ ହେଲା କି। ତ ସେମିତି କିଛି ନାହିଁ। ଆପଣ ଯଦି ଇଚ୍ଛୁକ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଯେଉଁ ଡିଷ୍ଟ୍ରିକ୍ଟରୁ ମେସେଜ କରିଥିବେ, ସେଇ ଡିଷ୍ଟ୍ରିକ୍ଟର ନମ୍ବର ଆପଣଙ୍କୁ ଦେଇଦେବି, ଆପଣ କଣ୍ଟାକ୍ଟରେ ରହିପାରିବେ। ଭାଇ, କିଛି ନହେଲେ ବି ଟଙ୍କା 10,000 ଇନକମ୍ କରିପାରିବେ ନା ନାହିଁ? ଘରେ ବସିବା ଅପେକ୍ଷା ଛିଙ୍କିବା ଭଲ। ମାନେ ନାହିଁ ମାମୁଠୁ ଭାଇ କଣା ମାମୁଁ ଭଲ ଅଛି। ଆପଣ ଏମିତି କ'ଣ ଘରେ ବସିଛନ୍ତି, କାହାକୁ ଗୋଟେ ପଇସା ପତ୍ର ମାଗୁଥିବେ, କିଏ ପଇସା ଦେଉଥିବ ନ ଦେଉଥିବ ଠିକ୍ ଠିକଣା ନାହିଁ। କିନ୍ତୁ ଏମିତି କ'ଣ 10,000 ହେବ, ସେ ଆପଣଙ୍କ ପାଖକୁ ଆସିଲା ମାନେ ଆପଣ କାହାକୁ ମାଗିବାକୁ ପଡ଼ିବନି। ଆପଣଙ୍କ ପାଖରେ ଯେତିକି ଆପଣ ପଢ଼ାପଢ଼ି ଖର୍ଚ୍ଚ ହଉ କି ଅଲଗା ଖର୍ଚ୍ଚ ହଉ, ଆପଣ କାହାକୁ ମାଗିବାକୁ ପଡ଼ିବନି। ନିଜ ପାଖରେ ଅଛି, ଆକାଉଣ୍ଟରୁ କାଢ଼ିଲେ, ଖର୍ଚ୍ଚ କଲେ, ଟେନସନ୍ ନାହିଁ। ତ ଏମିତି କିଛି ଥିଲା। ଅଲଗା କଥା ହେବା, କାହିଁକିନା ବାଟରେ ଯେହେତୁ ଗାଡ଼ି ମଟର ବହୁତ ଯିବା ଆସିବା କରୁଛି, ବହୁତ କଥା ହେଇପାରିବନି। ଚାଲ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା, ଅଫିସରେ ପହଞ୍ଚିକି ଆଉ ବାକି ତକ କଥା ହେବା। ଏବେର ସମୟ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଅଫିସକୁ ଆସିଲିଣି ଅଧଘଣ୍ଟା ହେଲା। ମୋର ପିକଅପ୍ ଆଉ ପାର୍ସଲ ଯାହା ପେଣ୍ଡିଂ ଥିଲା, ତାକୁ କ୍ଲିୟର କରିସାରିଲିଣି। ଆଉ ପଇସା ପତ୍ର ଯାହା ଥିଲା ସବୁ ବି କ୍ଲିୟର କରିକି ଦେଇ ସାରିଲିଣି। ମୁଁ ବସିଛି ବର୍ତ୍ତମାନ, ଅପଡ଼େଟ୍ ସରିଲାଣି, ଜରିଗୁଡ଼ା ପଡ଼ିଛି, ମୋବାଇଲରେ ଥୁଆ ହେଇଛି। ବର୍ତ୍ତମାନ ବସିଛି। ଆଉ କିଛି ଭାଇମାନେ ଅଛନ୍ତି, ଆଉ କିଛି ଭାଇମାନେ ବି ପଳେଇଲେଣି। ଯେହେତୁ ଆମର ଅଫର୍ ଚାଲିଛି, ତ ଲେଟ୍ ଟିକେ ଭାଇମାନେ କରୁଛନ୍ତି। ମୁଁ ତ ଆପଣମାନେ ଜାଣିଛନ୍ତି ରେଷ୍ଟ ନେଇଯାଉଛି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ଗୋଟେ କଥା, ଆପଣମାନେ ତ ପୂର୍ବ କ୍ଲିପ୍ରେ କହିଥିଲି, ଆମର ଡେଲିଭରି ପାଇଁ ପିଲା ଦରକାର। ଯେହେତୁ ଦୀପାବଳି ଆଗକୁ ଅଛି, ତ ସେଥିପାଇଁ ପିଲା ଅଲ୍ ଓଡ଼ିଶା ଦରକାର। ଯଦି କୌଣସି ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ସେଇଟା ଟିକେ କମେଣ୍ଟ କରିଦେବେ। ମୁଁ ଆପଣଙ୍କୁ ନମ୍ବର ଦେବି, ଆପଣ ରହିପାରିବେ। ଆଉ କିଛି ପଇସା ହଉ ଆପଣ ବି ଇନକମ୍ କରିପାରିବେ ବୋଲି ମୁଁ ଚାହୁଁଛି। ଆମେ ଯେହେତୁ ଆମର ଜବ୍ ଆଉ ନାହିଁ, ଆମର ଯଦି ଏଇଟା ଗୋଟେ ଜିନିଷଟା ଆପଣଙ୍କୁ ମିଳିପାରୁଛି, ଜବ୍ କିଛି 10,000 ମାସକୁ ହଉ ପଛେ ମିଳିପାରୁଛି, ତ ମୁଁ ଭାବୁଛି ଆପଣମାନେ ଇଚ୍ଛୁକ ହେଇକି କରନ୍ତୁ, କାହିଁକିନା ଘରେ ବସିବା ଅପେକ୍ଷା ଚାଲିବାଟା ଟିକେ ମୋ ମତରେ ଭଲ ହେବ। ଆଉ ଆପଣମାନେ ତ ଜାଣିଛନ୍ତି ଡେଲିଭରି କାମ କେଉଁ ପ୍ରକାର କାମ, ଖରା ବର୍ଷା ଶୀତ ସହିବାକୁ ପଡ଼ିବ ଭାଇ, କାହିଁକିନା ଘରେ ବସି ଶୋଇଲେ ବି କେହି ଦେବେନି। ସହିବାକୁ ପଡ଼ିବ। ସହି ସମ୍ଭାଳି କଷ୍ଟ କରିଥିଲେ ଭଗବାନ ଉପରୁ ମିଳିବେ। ଆପଣଙ୍କ ଆକାଉଣ୍ଟକୁ ମାସ ମାସ ବା ସପ୍ତାହ ସପ୍ତାହ ଅଟୋମେଟିକ୍ ଲକ୍ଷ୍ମୀ ଯିବେ, ଯଦି ଆମ ଡେଲିଭରି କାମ କରୁଛନ୍ତି। ଅଲଗା କୋରିୟର କଥା କହିବାନି, କିନ୍ତୁ ଇ କମ୍ ଏକ୍ସପ୍ରେସ୍ କଥା କହୁଛି। ପ୍ରତି ଶୁକ୍ରବାର ଶୁକ୍ରବାର ବା ଗୁରୁବାର ଗୁରୁବାର ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଯିବାଟା ଥୟ, ଯେମିତିକି ଆମମାନଙ୍କର ଆସୁଛି। ମୋର 3 ବର୍ଷର ଏକ୍ସପିରିଏନ୍ସ, ମୁଁ ଆପଣମାନଙ୍କୁ କହୁଛି। ତ ଭିଡ଼ିଓଟାକୁ ଆଉ ବହୁତ ଲମ୍ବା କରିବାନି, ଆଉ ଯାହା କଥା ହେବା ନେକ୍ସଟ ଭିଡ଼ିଓରେ କଥା ହେବା। ଦେଖିବାକୁ ନେକ୍ସଟ ଭିଡ଼ିଓ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର ବି ଟିକେ ସାଙ୍ଗମାନଙ୍କ ସହିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।